ନଭେମ୍ବର 20ରେ ଖୋଲିଛି ବରଗଡ଼ ଧାନ ମଣ୍ଡି। ଏଥିଲାଗି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିକି ବିଧିବଦ୍ଧ ଭାବେ କଳାପାଣି ମଣ୍ଡିରେ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ତେବେ ଘରେ ନ ପଶୁଣୁ ତାଳ ବାଜିଲାଣି। ତ ଦେଖୁଥିବେ, କ୍ୟାମେରା ପର୍ସନ ବି ଦେଖେଇବେ, ଇଏ ହେଉଛି ଗୁଡ଼େସିରା ମଣ୍ଡି, ଗୁଡ଼େସିରା ଆରଏମସି ମଣ୍ଡି। ଦେଖନ୍ତୁ, ଗୋଟେ ପଟେ ଯୋଉ ଦୀର୍ଘ 20 ବର୍ଷ ହବ ଲେବର ସବୁ ହେମାଳି କାମ କରୁଥିଲେ, ତାଙ୍କୁ ଏ ଚଳିତ ବର୍ଷ ବାଦ ଦିଆଯାଇଛି। ନେଇ ସିଧାସଳଖ ଆଲୋଚନା କରିବା। ତେବେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ଦେଖେଇବେ, ଯୋଉ ଭିତରେ ଧାନ ଗାଡ଼ି ଯୋଉ କଣ୍ଟା ହେଉଛି, କଣ୍ଟା ହେଲା ପରେ ଧାନର ଏଫଏକ୍ୟୁ ମାନେ ମାନ ଯାଞ୍ଚ ହେଉଛି। ଯାଞ୍ଚ ହେଲା ପରେ ସେମାନେ ମିଲ୍କୁ ନେବେ। ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା, ଯିଏ ଅଛନ୍ତି ଆରଏମସି ଇନଚାର୍ଜ ଅଛନ୍ତି। ବର୍ତ୍ତମାନ ଆଜି ଯୋଉ ଆପଣ ଯୋଉ କହୁଛନ୍ତି ମାଲ ଅନଲୋଡ ହବନି, ଚାଷୀ ନିଜେ ଆଣିବେ, ଧାନ ଅନଲୋଡ ହଉନି, ଧାନ ଲୋଡ ହଉନି, ଟ୍ରାକ୍ଟରରେ ମାଲ ଲୋଡ ହେଇ ଠିଆ ହେଇଛି, ଚାଷୀ କହନ୍ତି ଆମେ ଲୋଡ କରିବୁ, କିନ୍ତୁ ଆପଣ ତ ଲୋଡିଂ ଲୋଡ ତ ହଉନି ଏଠି। ଏଇ ଯୋଉ ପଇସାଟା ଆପଣ ଯୋଉ ଲୋଡିଂ ପଇସାଟା ଆପଣ କେମିତି ବିଲ୍ କରିବେ, କେମିତି ସରକାରଙ୍କୁ ଦେଖେଇବେ?
ମୁଁ ହେ ବାବଦରେ କିଛି ନାଇଁ ଜାନି, ପଇସା ବାବଦରେ।
ତ ଆପଣ ଯଦି 60,000 କୁଇଣ୍ଟାଲ ଧାନ ଉଠିବ, ତ ସେଥିପାଇଁ ଆପଣ ତ ଲୋଡିଂ ବିଲ୍ଟା କରିବେ ନା ନାଇଁ?
ନାଇଁ ନା, ମୁଁ ବିଲ୍ ନାଇଁ କରେ ସାର୍।
ତ କିଏ ବିଲ୍ କରିବ?
ଯେ ମୁଁ କିଣୁଛି ପ୍ୟାକ୍ସ, ସେ ସେଇଟା ବୁଝିବ ସାର୍।
ନା, ବିଲ୍ ତ ହବ ନା?
ହଁ, ମୁଇଁ ସେ ବାବଦରେ କିଛି ନାଇଁ ଜାନି ଆଜ୍ଞା।
ନା, ଆପଣଙ୍କ ନିୟମ ଅଛି କି ନା, ମାଲଟା ଖାଲି ହବ, ମାଲ ଲୋଡ ହବ, ତାପରେ ମିଲକୁ ଯିବ। ଆପଣ ଯୋଉ ଲୋଡିଂ ବିଲ୍ଟା 14 ଟଙ୍କା ଅଛି ପର ପ୍ୟାକେଟ, ସେଟା ଆପଣ ସେଟା କିଏ ନା ପଇସା କିଏ
ସାର୍, ମୁଁ ସେ ବାବଦରେ କିଛି ନାଇଁ ଜାନି।
ତ ଦେଖୁଥିଲେ ଆରଏମସି ଇନଚାର୍ଜଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯୋଉ ଗାଡ଼ି ଆସୁଛି, ଧାନ ଗାଡ଼ି ଆପଣଙ୍କର ଗୁଡ଼େସିରା ମଣ୍ଡିକୁ, ସେ ମଣ୍ଡିରେ ମାଲ ଖାଲି ହଉନି ଏବଂ ଡାଇରେକ୍ଟ ଚାଷୀ ନିଜ ଧାନ ଆଣିକି ମିଲକୁ ନେବେ। ଏବଂ ଏକୁ ନେଇକି ଯୋଉ ପ୍ରକ୍ରିୟା ଚାଲିଛି, ଏକୁ ନେଇକି ଯୋଉ ବିଲ୍ଟା ହବ, ଯୋଉ ଲୋଡିଂ ଅନଲୋଡିଂ ବିଲ୍ଟା ହବ, ମୁଁ କିଛି ଚାଷୀଙ୍କ ପ୍ରତିକ୍ରିୟା ନେଇଯିବି। ଏଇ ଯୋଉ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ବାଦ ପଡ଼ିଛନ୍ତି ଲେବର। ଯୋଉ ଲେବର 20 ବର୍ଷ ହେଲା କାମ କରୁଛନ୍ତି, ସେମାନେ କାହିଁକି ବାଦ ପଡ଼ିବେ? ଯଦି ବାଦ ପଡ଼ିବେ, ତ ଏକୁ ନେଇକି ସେମାନେ ଯୋଉ ଲୋଡିଂ ଅନଲୋଡିଂର ଯୋଉ ସମସ୍ୟା ଅଛି, ଏଇ ଲୋଡିଂ ଅନଲୋଡିଂର ପଇସାକୁ କିଏ ନେବ? ତେବେ ଆମ ସାଙ୍ଗେ ଅଛନ୍ତି ଯୋଉ ଚାଷୀ ମୂଲ୍ୟ ସଂଘର ସଭାପତି, କଥା ହେବା। ଆଜ୍ଞା, କଣ ଏମିତି ସମସ୍ୟା ହେଲା, ଆପଣଙ୍କ ଲେବରଙ୍କୁ ଆଜି ବାଦ ଦିଆହେଲା?
ଆଜ୍ଞା ଦେଖୁନ୍, ଇନୁ ଏତ୍କି ବରଷ ହେଲା ଠିକ୍ ଠିକ୍ ଚାଲିଥିଲା। ଇ 4-5 ଦିନ ହେଇଗଲାନ, କଣ୍ଟିନ୍ୟୁ ଚାଲିছে ଏଇଟା, ଯେତ୍କି ଦିନ ମଣ୍ଡି ହେଲାନ। ଇ 4-5 ଦିନ ହେଲାନ ଆମର ଲେବରକୁ ବନ୍ଦ କରାହଉଛି। ଲେବରକୁ ବନ୍ଦ ଏଥିର୍ଲାଗି କରାହଉଛି, ଚାଷୀ ଯେନ୍ ଆମର ଆଜ୍ଞା ମାନେ ଅଛନ୍, ସେମାନେ କହୁଛନ୍ ଯେ ଆମେ ଲେବରକୁ ପଇସା ଦଉଛୁ। ତାମାନେ 14 ଟଙ୍କା ସେମାନେ ପଇସା ଆଜ୍ଞା ମାନେ ଦଉଛନ୍ ପରେ ଇନୁ କହୁଛନ୍ ସମସ୍ତେ ଆଜ୍ଞା ମାନେ କହୁଛନ୍ ଆମେ ଲେବରକେ ଡାଇରେକ୍ଟ ପଇସା ଦଉଛୁ। ବୋଲେ ଲେବରଙ୍କ ନାଁରେ ଯେନ୍ ପଇସା ହଉଛେ 14 ଟଙ୍କା, ସେଟା ସେମାନେ ଆରଏମସି ବାଲେ ଡାଇରେକ୍ଟ ଖାଇ ଦଉଛନ୍, କୋଟି କୋଟି ଟଙ୍କା ଡାଇରେକ୍ଟ ଖାଇ ଦଉଛନ୍। ତ ଏମାନେ ବିରୋଧ କରବାର କାରଣ ହେଲା, ଏମାନେ ବିରୋଧ ଆଜ୍ଞା ଚାଷୀ ଆଜ୍ଞା ମାନେ ଯେନ୍ ବିରୋଧ କରୁଛନ୍, ଚାଷୀ ଆଜ୍ଞା ମାନେ କହୁଛନ୍ ଯେ ଆମେ କାହିଁଲେ ପଇସା ଦେମୁ? ସେମାନେ ପଇସା ଦଉଛନ୍, ସେମାନେ ନାଇଁ ଦେବାର କଥା, ସେମାନେ ଠିକ କଥା କହୁଛନ୍, ସେମାନେ ଭୁଲ ନାଇଁ କହିବାର। ତ ଯେନ୍ଟା ଲେବରକର ପଇସା ଆସୁଛେ, ସେମାନେ ଡାଇରେକ୍ଟ ମାନେ ଆରଏମସି ବାଲେ ଖାଇ ଦଉଛନ୍। ତ ଆମେ ଇହାନି ସେମାନେ ଭୁଲ ବୁଝୁଥିଲେ ଆମକୁ। ଇହାନି ଚାଷୀ ଆଜ୍ଞା ମାନଙ୍କର ସାଙ୍ଗେ ଡିସ୍କସନ୍ ହେଲା ପରେ ଆମେ ତାଙ୍କୁ ବୁଝଉଛୁ, ସେମାନେ ପଇସା ଯେହେତୁ ଦଉଛନ୍, ସେମାନେ ରିସିଭିଂ ହଉଛନ୍, ଆମେ ଲେବରକୁ ନାଇଁ ଦଉ ବୋଲିକିରି। ଠିକ୍ ଅଛି, ସେମାନେ ଲେବରକୁ ନାଇଁ ଦିଅନ୍, ପଇସା ସେମାନେ କାଁ ହେଲେ ଦେବେ? ପଇସା ସରକାର ଦେବା। ତ ଆମେ ଇହାନି କଲେକ୍ଟର ଆଜ୍ଞାଙ୍କ ନିକେ ଯାଉଛୁ, ଆଉ ଇହାନି ତାଙ୍କୁ ସେନୁ ଲେଖିକିରି ଦେମୁ ଯେ ଡାଇରେକ୍ଟ ଆମେ ପଇସା ଆରଏମସି ନୁ ନେମୁ। ଯେତ୍କି ବସ୍ତା ହେବା, ସେମାନେ ଆମେ ଡେଲିକେ ଡେଲି ନୁ ଗନ୍ତି ହେବା, ଆମେ ଆଜ୍ଞାଙ୍କନୁ ଦସ୍ତଖତଟେ ନେଇକିରି ଯିମୁ ଆଉ ଆମେ ପଇସା ସେଟା ନେମୁ, ସେଟା ଆମେ କହୁଛୁ। ଏମାନେ କାଣା କରୁଛନ୍, ଇହାନି ଚାଷୀ ଆଉ ଲେବର ଭିତରେ ଗୋଟେ ଝମେଲା ବାହାର କରାବାର କୋସିସ କରୁଛନ୍। ତାଙ୍କର ଦୋଷଟା ଇହାନି ଆରଏମସି ସେକ୍ରେଟାରୀ ନିଜେ ଆସିଥିଲେ ନା କହୁ, ତାଙ୍କୁ ଯେତେବେଳେ ଡିସ୍କସନ୍ କଲୁ, ସେ ଲୁକିକିରି ପଲାଲେ, ସେ କିଛି ଫାଇନାଲ ନାଇଁ କଲେ, ଲୁକିକିରି ପଲାଲେ। ତ ଯଦି ଏମିତି ହେବା ସବୁ ଜାଗାନୁ, ଚାଷୀ କାଁ ହେଲେ ପଇସା ଦେବା ଆଜ୍ଞା? ଚାଷୀ ଯଦି ଦେବା, ବରଗଡ଼ରେ କିଛି ନାଇଁ ହେଲେ 15-16 କୋଟି ଟଙ୍କା ଚାଷୀମାନଙ୍କର ପଲାବା। କାଁ ହେଲେ ଯେ ଆମେ ଚାଷୀମାନେ ଦେମୁ? ଚାଷୀମାନେ ପଇସା ନାଇଁ ଦଉ, ଡାଇରେକ୍ଟ ଆରଏମସି ପଇସା ଦେବା। ତ ମୁଇଁ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଯେନ୍ମାନେ ବି ପଇସା ଦଉଛନ୍, ଏଇଟା ନାଇଁ ଜାନି, ସେମାନେ ପଇସା ନାଇଁ ଦଉନ୍ ଆଉ ଲେବର ମାନଙ୍କୁ ଡାଇରେକ୍ଟ ଆରଏମସିରୁ ପଇସା ଦିଆଯାଉ। ମୁଇଁ କଲେକ୍ଟର ସାର୍ଙ୍କୁ ଇହାନି ଯିମି ଆଉ ଆମେ ସମସ୍ତେ ଯାଇକରି ଅନୁରୋଧ କରମୁ।
ତ ଆପଣ ଶନିବାର ଦିନ ଯାଇଥିଲେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ, ଦାୟପତ୍ର ଦେଲେ। ଯେହେତୁ ଆପଣଙ୍କର 20 ବର୍ଷ ହେଲା ଲେବର କାମ କରୁଥିଲେ, ତାଙ୍କୁ ବାଦ ଦିଆହେଇଛି, ତ ଏକୁ ନେଇକି ଜିଲ୍ଲାପାଳଙ୍କ ଅଫିସରେ ଆପଣ କଣ ଆପଣଙ୍କ
ଜିଲ୍ଲାପାଳ କହିଥିଲେ ଆରଏମସି ସେକ୍ରେଟାରୀ କେ ମୁଇଁ କହୁଛେ, ସେ ଯାଇକରି 2 ଦିନ ଭିତରେ ସର୍ଟ ଆଉଟ୍ କରବେ। ଆରଏମସି ସେକ୍ରେଟାରୀ ନା ବାବୁ ଇହାନି ହେଇଥିଲେ, ତାଙ୍କର ସେ କଥା ହେଲେ ସେ କଥା କାଣା ଲାଗବେ? ସେ ତ ଚାଷୀ ଆଉ ଆମର ଭିତରେ ଝମଲା କରୁଛନ୍, ଚାଷୀ ମାନଙ୍କର ଆଉ ଲେବର ଭିତରେ ଝମଲା କରବାର କୋସିସ କରୁଛନ୍। ସେ କିଛି କହିବାର କେ ନାରାଜ, ଲୁକିକରି ପଳାଲେ। ମିଡିଆ ଦେଖିଦେଲେ କି ସେ ଲୁକିକରି ପଳାଲେ। 14 ଟଙ୍କା ଚାଷୀମାନଙ୍କର କାଁ ହେଲେ ଇନୁ ନେବେ ଲେବର ମାନେ? ଲେବରର ପଇସା ତ ସରକାର ଦଉଛେ, ଆରଏମସି ଦେବା। ଆଉ ଇମାନେ ତାମାନେ ଶୁଣୁନ୍, ଗୋଟେ ସେକ୍ରେଟାରୀ ହେଲା ମାନେ ଆପଣ ଭାବୁନ୍ ଯେ କିଛି ନାଇଁ ହେଲେ ବି ମାନେ 15-16 କୋଟି ଟଙ୍କା 2-3 ବରଷ ରହିଲେ ବୋଲେ ଉପରିଆ ଖାଇ ଦଉଛନ୍, ବୁଝିଲେ କି ସେଟା ବନ୍ଦ କରାଯାଉ। ଆଉ ମୁଇଁ ଚାଷୀ ଭାଇମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରମି, ଅନୁରୋଧ କରମି ଯେ କିଏ ପଇସା ନାଇଁ ଦଉନ୍, ଡାଇରେକ୍ଟ ଲେବର ମାନେ ଆରଏମସିରୁ ପଇସା ନଉନ୍। ଆମେ ଯାଇକି ସେଟା କଲେକ୍ଟର ସାର୍ଙ୍କୁ କହିବୁ।
ତ ଦେଖୁଥିବେ ରିପୋର୍ଟର୍ସ ଟୁଡେର ଏକ୍ସକ୍ଲୁସିଭ ଚିତ୍ର, ଇଏ ହେଲା ବାସ୍ତବ ଚିତ୍ର ଆପଣଙ୍କର ଗୁଡ଼େସିରା ମଣ୍ଡ ଚିତ୍ର। ଗୁଡ଼େସିରା ମଣ୍ଡିରୁ ଯୋଉ ଅବ୍ୟବସ୍ଥା ଅଛି ଘେରରେ, ସେ ବାଦ କରୁଛନ୍ତି ଲେବର ମାନେ। ତେବେ ଆମେ କି ଚାଷୀଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, ଆପଣ ଚାଷୀ, ଆପଣ ଧାନ ଆସିଛି, ତ କ'ଣ ଏମିତି ସମସ୍ୟା ହେଲା ଲେବରଙ୍କ ସାଙ୍ଗରେ? ଆପଣଙ୍କର କ'ଣ ସମସ୍ୟା ହେଲା ଆଜି ଆପଣ ଲେବରଙ୍କୁ କାଢ଼ିଛନ୍ତି?
ଆମର ଏ ପାଗ ରାଗ ତ ପୁରା ପାନ୍ ପାନ୍ ସେ ବର୍ଷୁଛେ ବେଲେ ଆମେ ସବୁ ମିଟିଂ କଲୁ ଯେ ଆମେ ଆରୁ ଧାନ ନା ପକାଉ, ଷ୍ଟାଣ୍ଡିଂରେ ଆମେ କେନ୍ତାକିରି ବଟାମା ସେ ସୁବିଧା କର୍ମା ବୋଇଲୁ। ଯେତେବେଳେ ଷ୍ଟାଣ୍ଡିଂରେ ବତାଲୁ, ସେ ଲେବର ମାନେ ଆମକୁ ଫେର ପଇସା ମାଗିଲେ। ବେଲେ ଆମେ କେନ୍ ପାଇମୁ ପଇସା? ଆମେ ଯଦି ପଇସା ଦେବା ଦେବା ବେଲେ ସେ ଗୁଦାମରେ ପକାଦୁ ବେଲେ ସେ ଗୁଦାମରେ ପକାଲେ ବି ଧାନ ଖରାପ ହେବାର ଚାନ୍ସ ଅଛି, ପାଣିପାଗ ଠିକ୍ ନାଇଁନ। ବେଲେ ଆମେ ଷ୍ଟାଣ୍ଡିଂରେ ପକାମୁ ବୋଇଲୁ ବେଲେ ସେ ଲେବର ପଇସା ମାଗୁଛନ୍।
ଲେବର ତ ପଇସା ମାଗୁଛନ୍ତି, ଯାହା ଲେବର ମାନେ କହୁଛନ୍ତି ଆମେ ତ କୌଣସି ଚାଷୀର ପଇସା ନେଇନି ବୋଲି କହୁଛନ୍ତି।
ନାଇଁ, ମାଗୁଥିଲେ ବେଲେ ଆମେ ସେଟାକେ ଆମେ ନାଇଁ ଦଉଁ ବୋଲିକିରି ଆମେ ସେ ମିଟିଂରେ ପାସ୍।
ଯଦି ଲେବର ଆପଣ ପଇସା ମାଗିଲେ, ଆପଣ ଆରଏମସି ସେ ଇନଚାର୍ଜ କାହିଁ ଏବେ ଅବଗତ କଲେ?
ଆମେ ସେଟା କିଛି ନାଇଁ ଜାନି ଆଜ୍ଞା, କେତେ ଟଙ୍କା ଆଉଛେ କାଣା, ଆମେ ଚାଷୀ ସବୁଥିରୁ ମୁରୁଖ ବେଲେ।
ଯଦି ଚାଷୀଙ୍କ ଠାରୁ ଲେବର ପଇସା ମାଗିଲେ, ଆପଣଙ୍କର ନିଜେ ଚାଷୀ ଆରଏମସି ଇନଚାର୍ଜକୁ ଏ ବିଷୟରେ ଅବଗତ କଲେ କି? କିଛି କହିଲେ କି ଚାଷୀ କାହିଁ ମାଗୁଛି ପଇସା?
କରି ଆମେ ସେ ଧାନ ପକାବାରଟା ପଇସା ଦିଆଯାଏସି ବୋଲିକିରି ଆମେ ଜାଣିଛୁଁ ସବୁଦିନ, କିଛି ନାଇଁ ଜାନି ବାକି।
ତ ଆପଣଙ୍କୁ ଯଦି ପଇସା ମାଗିବେନି, ତ ଆପଣଙ୍କୁ ଯଦି ମଣ୍ଡିରେ ଗୋଦାମ ଘର ହେଇଛି, ବଡ଼ ବଡ଼ ଗୋଦାମ ଘର ହେଇଛି, ସେମାନେ 20 ବର୍ଷ ହେଲା କାମ କରୁଛନ୍ତି, ଆପଣଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ସୁଦୃଢ଼ ଅଛି, ତ ଏମିତି କ'ଣ ହେଲା? ଯଦି ଆପଣଙ୍କ ଗୋଦାମ ଗୃହ ଅଛି, ତ ଧାନ ପକାଇବା ପାଇଁ ଅସୁବିଧା କୋଉଠି ରହିଲା?
ନାଇଁ, ଆମେ ପାଣିପାଗ ଠିକ୍ ଥିଲେ ଆମେ ତାହାକୁ ଅନଲୋଡ଼ କରିକିରି ପଇସା ବି ଦଉଥିଲୁ, ଲୋଡ଼ କଲେ ବି ଦଉଥିଲୁ। ସେ ପଇସାଟା ଆମେ ନିଜେ ଦଉଥିଲୁ। ବେଲେ ଇହାଦେ କହୁଛନ୍ କି ପଇସାଟା ତ ସରକାରରୁ ହଉଛି ବୋଲୁଛନ୍, ସେ କଥା ତ ଆମେ ନାଇଁ ଜାନି। ବେଲେ ଇନୁ ଆଡ଼କେ ଆମେ ପଇସା ଲେବରକୁ ନାଇଁ ଦଉ, ସେ ସରକାର ଯେନ୍ତା କରବା କରବା ବୋଲି ଆମେ ଭାବୁଛୁ।
ତ ବର୍ତ୍ତମାନ ଏବେ ଲେବର ଖାଲି କରିବେ ଆପଣଙ୍କ ଗାଡ଼ିକି?
ନା, ମୁଁ ଲେବର ଖାଲି କରିବିନି, ଷ୍ଟାଣ୍ଡିଂରେ କଟେଇକିରି, ମୁଁ ଗାଡ଼ି ଆଣିଛି, ଷ୍ଟାଣ୍ଡିଂରେ କଟିକିରି ଯିବି।
ତ ଆପଣ ଯଦି ଷ୍ଟାଣ୍ଡିଂ ନେବେ, ତ ଲେବର ଯୋଉ ଲୋଡ଼ି ପଇସାଟା ତ କେମିତି ଗୋଟେ ସରକାର ଆପଣ ସେ ଯୋଉ ପଇସା ଆସିବ, ସେ ପଇସା କିଏ ନବ କିଏ?
ସେଟା ସେ
14 ଟଙ୍କା ଲେଖା ପର ପ୍ୟାକେଟକୁ ସରକାର ଦେବେ, ସେ 14 ଟଙ୍କା ଲେଖା ବର୍ତ୍ତମାନ କାହା ପକେଟକୁ ଯିବ?
ସେଟା ପ୍ରଶାସନ ରଖବା କି କାଣା କରବା, ଏଟା ଆମେ କେନ୍ତା ଜାନବୁ? ଚାଷୀମାନେ କାଣା ଜାନବେ ଏଥି ବାବଦରେ?
ଆଉ ଗୋଟେ ଚାଷୀଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, କ'ଣ ଆପଣ ଚାଷୀ, ଆପଣ ଧାନ ଆସିଛି ଆଜି?
ହୁଁ, ନାଇଁ, ଆସି ନାଇଁ।
ତ କାହିଁ ଆପଣ ଆସିଛନ୍ତି ଆଜି?
ମିଟିଂରେ।
ଏଇ ମିଟିଂରେ? ତ କେତେ ଆପଣଙ୍କ ଯୋଉ ଟୋକନ ଆସିଲାଣି ଆପଣଙ୍କର?
ହଁ, ଟୋକନ ଆସିଛି। ଆସିଛି।
ଆପଣ ଗାଡ଼ି ଆସିନି?
ଗାଡ଼ି ନାହିଁ।
ତ ଦେଖୁଥିବେ ଆମେ ଯାହା ଯାହାର ଗାଡ଼ି ଆସିଛି। ଆଜ୍ଞା, ଆପଣଙ୍କ ଗାଡ଼ି ଆସିଛି? ତ ଦେଖୁଥିବେ ଚାଷୀ ମାନଙ୍କର, ତ ଆପଣଙ୍କ ଗାଡ଼ି ଆସିଛି? ଆପଣ ଚାଷୀ, ତ କାଣା କହିବେ ଆଜ୍ଞା, ଏଇ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କେମିତି ହବ?
ଶୁଣୁନ୍, ଏନୁ ଚାଷୀ ଏବଂ ଶ୍ରମିକ ଉପରେ ମାନେ ଗୋଟେ ପ୍ରଶାସନ ଗୋଟେ ଝମଲା କରବାର ସୃଷ୍ଟି କରୁছে। କାଁଥିର୍ ଲାଗି ଏନୁ କେତେ ମିଲର ଏବଂ ପ୍ରଶାସନ ସାଙ୍ଗେ କେତେ ଜଣ ମୁଷ୍ଟିମୟ ଲୋକ ମିଶିକରି ଯାଇଛନ୍, ଚାଷୀମାନଙ୍କୁ ମାନେ ଗୁନ୍ଦଲେ କରି ରଖିଛନ୍। ଆଜ ସବୁ ମାର୍କେଟ ୟାର୍ଡରେ ବସ୍ତା ପଡ଼ିଲାନ, କିନ୍ତୁ ଗୁଡ଼େଶିରା ମାର୍କେଟ ୟାର୍ଡରେ ବସ୍ତା ନେନ, ଗୁଡ଼େଶିରାରେ ମାର୍କେଟ ପଇସା ନେନ। ଏବଂ ଚାଷୀ କାଁ ଥିଲେ, ଚାଷୀ କେଢ଼େ ଦୁଃଖ ଚାଷଟେ କରସି ଏବଂ ଚାଷୀ କାହିଁ ତାର ପଇସା ଦେବା ଲେବରକେ? ସେଥିର୍ଲାଗି ତ ଗଭର୍ଣ୍ଣମେଣ୍ଟ ପ୍ରଶାସନ 14 ଟଙ୍କା 52 ପଇସା ସରକାର ଫିକ୍ସ କରିଛେ ଲେବରକୁ ପଇସା ଦେବାର ଲାଗି। କିନ୍ତୁ ସେ 14 ଟଙ୍କା 52 ପଇସା କିଏ ଖାଇଲା? ଲେବର ଶ୍ରମିକ ଚାଷୀ କାହିଁ ଦେବା ଶ୍ରମିକକେ ପଇସା ଜଣା ନେଇ ଯିବା। ଯଦିଓ ସେ ଚାଷୀ ତାର ଧାନ ଯଦି ତାର ସ୍ୱାମୀ ସ୍ତ୍ରୀ ପୁଅ ମାଝି କରିକି ଯଦି ଅନଲୋଡ କଲେ କିମ୍ବା ଲୋଡ କରେ, ସେ ପଇସା ଗଲେ ଯଦି ଶ୍ରମିକ ମାନଙ୍କୁ ଦେବାର ନେନ, ସେ ଯେନ୍ 14 ଟଙ୍କା 52 ପଇସା ଏବଂ ଟ୍ରାନ୍ସପୋର୍ଟିଂ ପଇସା, ନିଜ ଟ୍ରାକ୍ଟର ସେ ଚାଷୀ ନେଇକରି ଯାଉଛେ, ଟ୍ରାନ୍ସପୋର୍ଟିଂ ପଇସା ଗଲେ ଆସି, ସେ ଟ୍ରାନ୍ସପୋର୍ଟିଂ ପଇସା ଗଲେ ଦଉ, ଲେବର ପଇସା ଗଲେ ସେ ଚାଷୀର ଆକାଉଣ୍ଟରେ ତ ଜମା କରାଯିବ। ଯଦି ଶ୍ରମିକ ମାନଙ୍କୁ ଦେବାର, ଯଦି କୌଣସି ଛୋଟ ଚାଷୀ ଯଦି ଶ୍ରମିକ ମାନଙ୍କୁ ନ ଦେଇକରି ନିଜେ ଲୋଡ କର୍ମି ବୋଲୁଛେ, ସେ 14 ଟଙ୍କା 52 ପଇସା ପ୍ଲସ୍ ଟ୍ରାନ୍ସପୋର୍ଟିଂ ପଇସା ମଧ୍ୟ ଚାଷୀকে ପ୍ରଦାନ କରାଯିବ।
ତ କେତେ ଲେବର ଏଠି କାମ କରୁଛନ୍ତି?
ମିନିମମ୍ 30ଟା ଲେବର କରୁଥିଲେ, ଆମେ ତ ଗଣତି ନା କରି।
କେତେ ବର୍ଷ ହେଲା କରୁଛନ୍ତି?
ମୋର ଅଭିଜ୍ଞତା 15-20 ବର୍ଷ ହେଲାନ କରୁଛନ୍ ସେମାନେ।
ତ ଯଦି 20 ବର୍ଷ ହେଲା ଲେବର କାମ କରୁଛନ୍ତି ଗୋଡ଼େସିରା ମଣ୍ଡିରେ, ତ ଚଳିତ ବର୍ଷ ଏ ବର୍ଷ କାହିଁକି ଏମାନଙ୍କୁ ବାଦ ଦିଆହଉଛି?
ସେଟା
କିଏ ଆପଣ ମନା କଲା? ଲେବରଙ୍କୁ କିଏ ମନା କଲା?
ଲେବରକୁ ମନା କରବାର ଲାଗି କିଏ ନିର୍ଦ୍ଦେଶ ନାଇଁ ଦେଇ। ଚାଷୀ ଯେନ୍ ସରକାରରୁ ଯେନ୍ 14 ଟଙ୍କା 52 ପଇସା ଲୋଡ ଅନଲୋଡ ବାବଦରେ ସରକାର ଯେନ୍ ଦଉଛେ, ସେ ଟଙ୍କାଟା ଚାଷୀର ହାତେ ନା ହେଲା, ଯେନ୍ଟାକି ଲେବରକୁ ନିଜର ଚାଷୀ ନିଜର ପକେଟରୁ ଦେବାକେ ପଡୁଥିଲା। ମାନେ ଚାଷୀ ସେନୁ ନିଷ୍ପତ୍ତି ନେଲା ଯେ ଆମେ ଚାଷ ଉପାର୍ଜନ ବହୁତ କଷ୍ଟରେ ଆମେ ଉପାର୍ଜନ କରୁଛୁ, ଆମର ପକେଟରୁ ଆମେ କାହିଁକି ଦେବୁ?
ସେ 14 ଟଙ୍କା 52 ପଇସା କିଏ ଖାଇଲା? ଚାଷୀ ଆକାଉଣ୍ଟକେ ଯଦି ନା ଆସିଲା, ସେ 14 ଟଙ୍କା ଚାଷୀ ଦେବାର ନିରାଳାରେ, ସେ 14 ଟଙ୍କା 52 ପଇସା ପ୍ରଶାସନ କିମ୍ବା ଆରଏମସି ଲେବରକୁ ଦେବାର କଥା। ସେଥିର୍ଲାଗି ସେଟା ବହୁତ ଡିସ୍ପ୍ୟୁଟ୍ ହେଇଛେ।
ତ ଦେଖୁଥିଲେ ବର୍ତ୍ତମାନ ଗୁଡ଼ିଆଶିରା ମଣ୍ଡିରେ ଅବ୍ୟବସ୍ଥାକୁ ନେଇକି ଏଇ ନେଇ ସରକାର ଚିନ୍ତିତ ଅଛନ୍ତି ତ? ତେବେ ଏକୁ ନେଇକିରି ବାରି ଗୁଡ଼ିଆଶିରା ଗୋଟେ ପଟେ ଲେବରଙ୍କ ଅଟଳକୁ ଗୋଟେ ଅନ୍ୟ ପକ୍ଷରେ ଚାଷୀଙ୍କ ଅଟଳ, ଦୁହି ପକ୍ଷରେ ବର୍ତ୍ତମାନ ବାଦ ପଡୁଛନ୍ତି ଆରଏମସି କର୍ମଚାରୀ। ତେବେ ଲେବରଙ୍କୁ ମନା କରୁଛନ୍ତି ଆରଏମସି କର୍ମଚାରୀ, ମନା କରୁନାହାନ୍ତି ତ? ତେବେ ଆରଏମସି କର୍ମଚାରୀଙ୍କ ଇଙ୍ଗିତରେ ଏସବୁ କାମ ହଉନି ତ? ଯଦି କାମ ହଉଛି ତ ଲେବରଙ୍କର 14 ଟଙ୍କା 52 ପଇସା ପର ପ୍ୟାକେଟର ଯୋଉ କୋଟି କୋଟି ଟଙ୍କା ବିଲ୍ ହବ, ସେ କାହା ପକେଟକୁ ଯିବ? ବର୍ତ୍ତମାନ ବରଗଡ଼ ଯୋଗାଣ ଅଧିକାରୀ ଏ ନେଇ ଅବଗତ ଅଛନ୍ତି ତ? ତେବେ ଏହାର ସମାଧାନ ହବ କି ସମାଧାନ ହେଇ ରହିଯିବ, ତାହା ଉପରେ ସମସ୍ତ ନଜର। ଗୁଡ଼ିଆଶିରାରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।